ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ଏବିକା ଆଜି ହେଉଛି 6 ତାରିଖ, ଜାନୁଆରୀ 6 ତାରିଖ। କିନ୍ତୁ ଆଜି ଛୁଆଙ୍କୁ ମୁଁ ସ୍କୁଲ ନେଇପାରିନି, କାହିଁକିନା ସକାଳେ ମୋର ଆଜି ବ୍ୟାକ୍ ପେନ୍ ବହୁତ ହେଲା। ମୁଁ ଆଜି ଉଠି ପାରିଲିନି କି ସେ ପିଲାଙ୍କୁ ନେଇପାରିଲିନି। ଦୁଇ ଜଣ ଯାକ ଘରେ ଅଛନ୍ତି। କିନ୍ତୁ ମ୍ୟାମ୍ ତାଙ୍କର ସକାଳୁ ସ୍କୁଲ ଫୋନ୍ ବି ଆସିଥିଲା। ଅନିତା ମ୍ୟାମ୍ ଫୋନ୍ କରିଥିଲେ। ଏମିତି ନର୍ମାଲି ଛୁଟିରେ ରହିଲେ ସେମାନେ ଫୋନ୍ କରନ୍ତିନି। ଆଜି ଫୋନ୍ କରିବାର କାରଣ ହେଉଛି, କାହିଁକିନା ଯେହେତୁ ଦେଖିଲେ ସେ ଅମୃତାଂଶୁ ଆଜି ଆବସେଣ୍ଟ ଅଛି, ମୋ ବଡ଼ ପୁଅ, ସେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ତ ସେଥିପାଇଁ କି ମ୍ୟାଡ଼ାମ୍ ଫୋନ୍ କରିକି ଖାଲି କହିଲେ ଯେ କି ଆମର ଗୋଟେ ହେଉଛି ଫଙ୍କସନ୍ ହେଉଛି, ଯେଉଁଟାକି ଆମର ବି ଯେଉଁ ହକି ହେବ, ହକି ପାଇଁକି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ବି କରିଛନ୍ତି, ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଏମିତି ହେଉଛି, 11 ତାରିଖ ହେବ। ସେଥିପାଇଁ କି ସେମାନେ ଅମୃତାଂଶୁକୁ ଡ୍ୟାନ୍ସ ପାଇଁକି ନେବା ପାଇଁ କହିଥିଲେ। କିନ୍ତୁ ଅମୃତାଂଶୁକୁ ବିଲକୁଲ ନାଚି ଆସେନି। ସେଥିପାଇଁ ମୁଁ କହିଲି ତାକୁ ଡ୍ୟାନ୍ସରେ ଦିଅନ୍ତୁନି, ଆପଣଙ୍କର ପୁରା ପ୍ରୋଗ୍ରାମ୍ ଖରାପ ହେଇଯିବ। ତାକୁ ବିଲକୁଲ ବି ନାଚି ଆସେନି। ତ ସେ ବି ବହୁତ ସାଇ ନେଚରର ଅମୃତାଂଶ, ତ ସେ କେବେ ବି ରାଜି ହେବନି ନାଚିବାକୁ। ତ ଇଏ ଟିକେ ହେଲେ ରାଜି ହେଇଯିବ, ମାନେ ଅଂଶୁ ରାଜି ହେଇଯିବ, କିନ୍ତୁ ସିଏ ରାଜି ହେବନି କେବେ ନାଚିବାକୁ। ତ ସେଥିପାଇଁ ମୁଁ ମନା କଲି ମ୍ୟାମ୍କୁ। ମୁଁ କହିଲି, ମ୍ୟାମ୍, ଆଉ ଯଦି କିଛି ଅଛି ତାହେଲେ କୁହନ୍ତୁ। ତ ମ୍ୟାମ୍ ମୋତେ ଗୋଟେ ସ୍ଲୋଗାନ ପାଇଁ କହିଛନ୍ତି, ଯେଉଁଟାକି ଆମେ ବନେଇବା ପାଇଁକି ଦେବାକୁ ଯିବୁ। ଆଉ ମୁଁ ଭାବୁଛି ରିଶୁକୁ ନେଇକି ହିଁ ଯିବି, ସେ ବି ଟିକେ ଜାଣିବ ଜିନିଷଟା କ'ଣ କେମିତି ହେଉଛି ତାଙ୍କ ସ୍କୁଲରେ। ଆଉ ହକି ଉପରେ କିଛି ସ୍ଲୋଗାନ ଲେଖିକିରି ନେଇକି ଯିବାକୁ ପଡ଼ିବ। ତ ଏବିକା ମୁଁ ପିଲାମାନଙ୍କୁ ଟିକେ ବ୍ରେକଫାଷ୍ଟ ଦେଇଦେଉଛି। ସକାଳୁ ସେମାନେ ଖାଇବି ନଥିଲେ। ମୁଁ ଏବିକା ଗାଧେଇ ପାଧେଇ ଆସିକି ଠାକୁରଙ୍କୁ ପ୍ରଣାମ କରିକି ବି ଆସିଲି। ଆଉ ଆସିକି ହିଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ଡେରି ହେଲେ ବି ଆପଣମାନେ ଦେଖୁଥିବେ, ମୋର 2 ଦିନ 3 ଦିନ ହେବ ଦେହ ଟିକେ ଭଲ ରହୁନି ବୋଲି ମୁଁ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିପାରୁନି। ଏବିକା ବହୁତ ମାନେ ଅଫ୍ ହେଇଯାଉଛି, ମୁଁ ବ୍ଲଗ୍ ଭଲସେ ମାନେ କଣ୍ଟିନ୍ୟୁ କରିପାରୁନି। ମୋର ବ୍ୟାକ୍ ପେନ୍ ବାହାରିଛି। ଶୀତ ଦିନେ ମୋର ବହୁତ ବ୍ୟାକ୍ ପେନ୍ ହୁଏ, ତ ସେଥିପାଇଁ କି ମୁଁ ରାତି ସାରା ଡେରିରେ ଟିକେ ଶୋଉଛି, ଉଠିଲେ ବି ଲେଟ୍ ହେଇଯାଉଛି ମୋର।
ମାମା, ଶୁଣୁ, ମତେ ଆଜି ଖାଇବା ଦେନି।
ଆଉ କ'ଣ ଦେବି?
ତୁ ଗାଧେଇଲୁ, କହିଲୁ କି ଗାଧେଇ ସାରି ଖାଇବାକୁ ଦେ।
ଖାଇବାକୁ ଦଉଛି।
ପୂଜା ଗଲୁ, ତାପରେ କହିଲୁ ଖାଇବାକୁ ଦଉଛି, ତାପରେ ଆସିବୁ ଖାଇବାକୁ ଦବୁ।
ହଁ, ପୂଜା ସାରିଲେ ତ ତୋ ପେଟଟା ଖରାପ।
ପେଟଟା ଖରାପ ହେଇଯାଇଥିବ।
ମୁଁ କହିଲି ତ ମୁଁ ଗାଧେଇକି ଆସି ଖାଇବାକୁ ଦଉଛି। ସେମାନେ ବ୍ରଶ କରିନଥିଲେ। ମୁଁ କହିଲି ତମେ ବ୍ରଶ କର, ମୁଁ ଗାଧେଇକି ଆସୁଛି। ତ ଗାଧେଇକି ଆସିଲା ପରେ ସେମାନେ ବ୍ରଶ କଲେ। ମୁଁ କହିଲି ମୁଁ ଠାକୁରଙ୍କୁ ପ୍ରଣାମ କରିଦେଇ ଆସୁଛି। ସେ କଥା କହୁଛି ତ ମାମା ଡେରି କରୁଛୁ ଖାଇବାକୁ ଦେବାକୁ, ତ ଆମେ ଆଉ ଆଜି ଆଉ ଖାଇବାକୁ ଦେନା। ଆଉ ର, ମୁଁ ଅଣ୍ଡା କାଟୁଛି, ଉଠୁ, ଛାଡ଼।
ହାତ ତ ବାଜିଯାଉଛି, ଆଉ ଟିକେ ବଢିଆ।
ଅଣ୍ଡା ଇଏ ମୁଁ ଫ୍ରିଜ୍ ଉପରେ ରଖିଦେଉଛି ଅଣ୍ଡା, ଫ୍ରିଜ୍ ଭିତରେ ପୁରା ଜାଗା ହେଲାନି। ଆକ୍ଚୁଆଲି ଫ୍ରିଜ୍ ଭିତରେ ରଖେ, ବେଳେବେଳେ ବାହାରେ ରଖିଦିଏ। ଆଉ ହଁ, ଏଇଠି ଅଛି ସେ, ଆସେ। ଅଣ୍ଡା ଫେଣ୍ଟୁଛି। ଅଂଶୁ କହିଲା ଆଜି ରୁଟିରେ ସିମ୍ପଲ ରୋଲ୍ ଖାଇବ, ମାନେ ତା ଦେହରେ ଆଉ କିଛି ଷ୍ଟଫିଂ ରହିବନି, ଖାଲି ଅଣ୍ଡା ଆମଲେଟ୍ ଯେମିତି ହୁଏ, ତ ପିଆଜ ଫିଆଜ କିଛି ପଡ଼ିବନି। ମୁଁ ଅଣ୍ଡା ଅମଲେଟ୍ ଉପରେ ଗୋଟେ ରୁଟି ଏମିତି ଦେଇଦିଏ, ତାର ରୋଲ୍ ହେଇଯାଏ, ସେ ତାର ଖାଏ ସେମିତି ସିମ୍ପଲ। ପ୍ଲେଟ୍ଟା ଆଣେ ବାବା, ଖାଇବୁ ତ। ରୋଲ୍ ହେଇଗଲା।
ଅଣ୍ଡା ରୋଲ।
ଆଦେହରେ କିଛି ଆଉ ପଡ଼ିବନି, ଖାଲି ଲୁଣ ଟିକେ ପକେଇକିରି ଖାଲି ଅଣ୍ଡାଟା ଇଏ କରାହେଇକି ତା ଦେହରେ ରୁଟି ଦେହରେ ଦେଇଦେଲେ ସେ ତାର ଖାଇବ। ନେ।
ଜଲ୍ଦି ତ ପେଟ କାଟିଲାନି।
ପେଟ କାଟିଲାନି? ନେ, ସସ୍ ପକେଇବୁ? ଟମାଟୋ।
ସସ୍ ବାହାରେ ତ ଲଗେଇ ଲଗେଇ ଖାଇବି।
ବାହାରେ ଦେଇଦେବି।
ତୁ ରୋଲ କିଏ କରିବ?
ମୁଁ କରିଦଉଛି, ତାତିଛି ଟିକେ ରହ। ରୋଲ ମୁଁ କରିକି ଦଉଛି। ରୋଲଟା କିଏ କରିବ କି ରୋଲ ତାର ଦେଖିଲେ।
ସତରେ କାଟୁଛି।
ପେଟ କାଟୁଛି ମାନେ ଭୋକରେ କାଟୁଛି ନା କଣ ପାଇଁ କାଟୁଛି?
ଭୋକରେ।
ଭୋକରେ। ଓ, ସକାଳୁ ତ ତୁ ସ୍କୁଲ ଗଲାବେଳେ ତ କିଛି ଖାଇକି ଯାଉନା ତୋର।
ଖରାପ କରିଦେଲୁ।
ନାଇଁ, ଖରାପ କରିନି, ସସ୍ ଟିକେ ଛୁଇଁ ଦେଲା ସେ। ଦେଖନ୍ତୁ, ତାର ରୋଲ ହେଇଗଲା। ସେଟା ସସ୍ ଲଗେଇ ଲଗେଇ ନାଇଁ, ରବର ମରା ହୁଏନି।
ରବର ମାରିଦେ।
ଯା ତୁ, ମୁଣ୍ଡଟା ଖରାପ କରିଦବ ବକର ବକର ହେଇକି। ରିଶୁନା ଗୁଡାକ ସେ ଖାଇବ। ଏ ଦି ଜଣଙ୍କ ମୁଣ୍ଡ ସକାଳୁ ଖରାପ କରିଦଉଛନ୍ତି। ସ୍କୁଲ ପଳେଇଲେ ଶାନ୍ତି, ସ୍କୁଲ ନ ଗଲେ ଘରେ ଉଫ୍। ଜଣେ କହିବ ମୁଁ ଏଇଟା ଖାଇବିନି, ଜଣେ କହିବ ମୁଁ ସେଇଟା ଖାଇବିନି, ମାନେ ଏମାନଙ୍କର ଫରମାଇଶ ବହୁତ।
ଏଇଟା ମୋ ବଡ଼ ପୁଅର ହେଇଗଲା, ତାକୁ ଟିକେ ଦେଇଦିଏ। କୁଆଡ଼େ ଗଲୁ? ଆସେ, ନେ ରୋଲ୍। ରୋଲ୍ ଖାଇବୁନି? ପିଠି ଫଟେଇ ଦେବି ତୋର। ଜଲ୍ଦି ନେ, ଏଆକୁ ଖା, ଏଆକୁ ଖାଇ ପାଠ ପାଖକୁ ଯା। ଚାଲେ, ଆସେ। ହଁ, ମୁଁ ନେବି ତତେ, ତୁ ଆଗେ ଖାଇସାର। ହଁ, ଜୁସ୍ ଆଣିଦେବି, ଜଲ୍ଦି ଖାଅ। ନେ ପ୍ଲେଟ୍ଟା ତ ଧ। ପାଣି ଦରକାର କ'ଣ? ଏଇଟା ଏତେ କଷ୍ଟ ଖାଇବାଟା କି ତୋତେ ପାଣି ହଉ ବସ୍। ଏ ତଳେ ଆଣ୍ଠେଇ ପେଟେ ହେକି ଅସନା ପିଲା ତଳେ ଗଡୁଛି। ଭାନି କଚଡ଼ା କାହିଁ ଖୁଆଇବ? ତୋ ପେଟ କାଟୁଥିଲା, କମିଲା? ହଁ, ସିଏ କାହିଁ ସେଠି ରଡ଼ୁଛି? ତୋର ଯେତେବେଳେ କୁହା ହେବ ତୁ ଯିବୁ, ତାର କୁହା ହେଇଛି। ନାଇଁ, ତ ହେଲମେଟ୍ ପିନ୍ଧ, ହେଲମେଟ୍ ପିନ୍ଧ, ଆସେ ଜଲ୍ଦି। ମୁଁ ତଳକୁ ଯାଉଛି, ତଳକୁ ଚାଲ, ମୁଁ ଯାଉଛି। ରିଶୁ, ଏପଟ କା ଆସେ। କେହି ନାହାନ୍ତି କି ଦୋକାନରେ? ଅଛନ୍ତି। ଗୋଟେ ରେଡ୍ ଫୁଡ୍ ବନେଇବାକୁ ଖୋଜୁଛନ୍ତି। ରେଡ୍ ଫୁଡ୍ ବନାହବ। ଆଉ ମୋତେ ଆଜି ତ ନୁହଁ, କାଲିକି ଦରକାର ଥିଲା। ସେ ସ୍ଲୋଗାନ ଲେଖିବାକୁ କହିଛନ୍ତି ହକି ଉପରେ। ବୋର୍ଡ କରିକି। କୋଉଠି?
ସେମିତିଆ ମୁଣ୍ଡଟା ମୋର।
ହଁ, ଗୋଟେ କ'ଣ ଉଠିଛି ବା, ଦରଜ ହେଇଛି। ହଁ, ଗୋଟେ କ'ଣ ଉଠିଛି।
କିଛି ଦରଜ ଫରଜ ନାହିଁ, ମୁଁ ଏମିତି ହାତ ମାରିବା।
ହାଡ଼ ପାଖରେ ଲାଗୁଛି। ପଛରେ ଗୋଟେ କ'ଣ ବାଜିଥିଲା, ଦରଜ ହେଇଥିଲା?
ସେ କମିଗଲାଣି ତ।
କମିଗଲା?
ନାହିଁ, ମୁଁ ତ
କୋଉଠି ପିଟି ପାଟିକି ପଳେଇ ଯାଇଛୁ।
କୋଉଠି ବାଜିଛି କେଜାଣି, କୋଉଠି ମୁଁ ବସିକି।
ଭଲ ବସିଛୁ। ଆଜି କିଣିକି ବାହାରୁ ନେଇ ଆସିଥିଲି। ଘରେ ଆଜି ଆଉ ରୋଷେଇ କରିବାକୁ ମୋତେ ଟାଇମ୍ ହେଲାନି ସକାଳେ, କାହିଁକି ନା ଖରାବେଳେ, ମାନେ ଖରାବେଳ ରୋଷେଇଟା, କାହିଁକିନା ମୁଁ ତ ସିଆଡ଼େ ଗଲି ନା ରିଶୁକୁ ନେଇକି ପ୍ରୋଜେକ୍ଟ କଥା ବୁଝିବା ପାଇଁ। ସିଆଡ଼େ ବୁଲି ବୁଲିକି ବୁଲି ବୁଲିକି ମୁଁ ଆଇଲି। ଆଉ ରୋଷେଇ କରିବି କେତେବେଳେ? ଏବିକା ସନ୍ଧ୍ୟା ହେଇଗଲା। ପ୍ରୋଜେକ୍ଟ ପାଇଁକି ସ୍ଲୋଗାନଟା ହେଇଗଲା, ଆଉ ପ୍ରୋଜେକ୍ଟ ପାଇଁକି କିଛି ଏତେବେଳେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇପାରିନି, କାରଣ ସିଏ କହୁଛନ୍ତି ଯେଉଁ ରେଡ଼୍ ଫୋର୍ଟଟାକୁ ବନେଇବା ପାଇଁକି, ପୁରା ମଡ଼େଲଟା ବନେଇବା ପାଇଁକି 4000 ଟଙ୍କା ନେବେ। ଆଉ 4000 ଟଙ୍କାରେ ଆମେ ତିନି ଜଣ ହିଁ ରହୁଛୁ ପ୍ୟାରେଣ୍ଟସ୍, ତ ଭାଗ କଲେ ବି ବହୁତ ଅଧିକା ପଡ଼ୁଛି, ମାନେ ଜଣକୁ ବହୁତ ପଡ଼ୁଛି, 1300 ପାଖା ଉପରେ ପଡ଼ିଯାଉଛି। ତ ସେଥିପାଇଁକି ଆମେ କିଛି ଡିସାଇଡ଼୍ ଏତେବେଳେ ପର୍ଯ୍ୟନ୍ତ କରିପାରୁନୁ, ସେଇଟା କରିବୁ କି ତାଙ୍କୁ ଆଉ କିଛି ମଡ଼େଲ୍ ଦେଇ କରିବୁ। କାରଣ ମୁଁ ଧର ଦେଇଦେବି, ଆଉ ଯେଉଁ ଦୁଇ ଜଣ ପ୍ୟାରେଣ୍ଟସ୍ ରହୁଛନ୍ତି ସେମାନେ ବି ରାଜି ହେବା ଦରକାର ନା। ଟିକେ ଅଧିକା ପ୍ୟାରେଣ୍ଟସ୍, ଅଧିକା ପିଲା ଥିଲେ, ଅଧିକା ପ୍ୟାରେଣ୍ଟସ୍ ଥିଲେ, ସେମାନଙ୍କଠୁ ଯଦି 4000 ହେଇଥାନ୍ତା, ଆମ ଦୁଇ ଜଣ ଆମର ଆଡ଼ଜଷ୍ଟମେଣ୍ଟ ହେଇଯାଇଥାନ୍ତା, ଟିକେ ସମସ୍ତଙ୍କୁ କମ୍ ପଡ଼ିଥାନ୍ତା। ପିଲା କମ୍, ପ୍ରୋଜେକ୍ଟର ପ୍ରାଇସ୍ଟା ବହୁତ ହାଇ ରହୁଛି।
Greetings from Prestige. Pressure cook menu selected.
Pressure cook menu selected ଲେଖୁଛି, କିନ୍ତୁ ଆମେ ତ ପ୍ରେସର କୁକର୍ରେ ବସଉନୁ। ଏଇଟା ପ୍ରେଷ୍ଟିଜ୍ର ଯେଉଁ ଆସୁନି, କ'ଣ ଏଇଟାକୁ କୁହନ୍ତି, ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ରେ ଚାହା ମୁଁ ଏବେ ବସେଇଲି ସନ୍ଧ୍ୟାବେଳରେ ଟିକେ ଚାହା। ଆଜି ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଏଇ ପ୍ରୋଜେକ୍ଟ କାମରେ। କ'ଣ କହିଥିଲେ?
ଏଇ ପିଆଜ ଥଣ୍ଡା ହେରିକା ଆଣି ଥୋଇଛନ୍ତି ତ, ଚକୁଳି କରିବା।
ତ ଜୋଇଁ ପୁଅ।
ସେଦିନ ସବୁ ପିଠା ଖାଇଥିଲେ, ଟମାଟୋ ଫମାଟୋ ପଡ଼ି।
ହଁ, ଟମାଟୋ, ପିଆଜ ସଣ୍ଡା, ଧନିଆ ପତ୍ର। ତ ଆଣ ତ ନାହିଁ, ଆଣ ମୁଁ ଯାଇ ନେଇ ଆସିବି ଏଠୁ। ବାହାରେ ତିଆରି ହେଉଛି ଆଣ, ମାର୍କେଟରୁ ନେଇ ଆସିବି ଆଉ କିଣିକି। ଆଉ ଘରେ ତ ଆଣ ବାଟି ହେବନି, କାହିଁକିନା ମୁଁ ବତୁରେଇ ନା, ମାନୁ ଆଣ୍ଟିକି ବି କହନା, ଏଇଠି ମିଳୁଛି ବା ଆମର ଆମ ଘର ପାଖରେ, ସେଠି ଦେଉନାହାନ୍ତି କି?
ହବନି।
ତାଙ୍କ ପାଖରୁ ଯାଇକି ନାଇଁ, ମୁଁ ଯାଇ ଚାଲି ଯାଇ ନେଇ ପଳେଇ ଆସିବି। ହଁ, ମୁଁ ଯିବି, ନେଇ ଆସିବି। କାହିଁ କାହାକୁ କହିବି। ଅଟା ଗୁଳା, ହଁ, ଅଟା ଗୁଳା ଯାହା ଅଛି ତାକୁ ରୁଟି କରିବାକୁ କାଟିଦେ। ଆଉ ଭାବୁଥିଲି ଆଜି ପାଳଙ୍ଗ ପଟା କରିଥାନ୍ତି, ମୁଁ ଭାବିଲି ନାଇଁ, ଥାଉ ଥାଉ। ସେ ଚକୁଳିଟା ସେ ମୋତେ 2 ଦିନ ହେଲାଣି କହିଲେଣି ଚକୁଳି କଥା।
ପିଆଜ ସଣ୍ଡା ଏଇଆ ଦେଇକି ଯୋଉ ଚକୁଳିଟା ହବ।
ବାହାରେ ଥୁଆ ହେଇଛି।
ପିଆଜ ସଣ୍ଡା, ହଁ, ବାହାରେ ଥାଉ, କିଛି ଅସୁବିଧା ନାହିଁ, ସେ ଖରାପ ହବନି।
ଆଉ ଏଇଟା କଣ?
ଗାଜର ଆଣିଥିଲେ।
ଏଇ ବାହାରକୁ ବାହାର କରିଦିଅ, ଫ୍ରିଜରେ ରଖିଦବା।
ହଁ, ଫ୍ରିଜରେ ଗାଜର ଆଣିଥିଲେ, ଫ୍ରେଶ୍ ଗାଜର। ମୋ ହଜବେଣ୍ଡ ନେଇକି ଆସିଲେ ଗାଜର ଆଉ ପିଆଜ ସଣ୍ଡା। ଆଉ ମୋତେ କହିଥିଲେ ଯାଇକି ପିଠାରେ ପଡ଼ିକି ହେବ। ଦେଖିଲା ବେଳକୁ ମୁଁ ତ ଆଡ଼େ ବୁଲୁଛି, ଚକର କାଟୁଛି, ଆଉ ମୁଁ ଭୁଲି ବି ଯାଇଛି। ମମି ଏବେ ମନେ ପକେଇଦେଲା।
ପିଆଜ ସୁଣ୍ଡା ଏଡେ ଏଡେ କାଟିବି।
କେମିତି କେମିତି କାଟିବୁ?
ଏଡେ ଏଡେ।
ଆଚ୍ଛା, ପିଆଜ ସଣ୍ଡା ତ ଏଡ଼େ ବଟା, ଆଉ କାଟିବୁ କାହିଁକି? ମୁଁ ତ ଗୋଟା ପକେଇଦେବି। ଆଉ ଦେଖନ୍ତୁ ଦେଖନ୍ତୁ, ସେ କେମିତି କହୁଛି। ମୁଁ କହିଲି ପିଠା କରିବି, ପିଆଜ ସଣ୍ଡା ପଡ଼ିବ।
ଗୋଟା ରାନ୍ଧିବା। ମମି ରାନ୍ଧିଥିଲେ ଗୋଟା ଫୁଲକୋବି, ଆମେ କରିବା ପିଆଜ ସୁଣ୍ଡା।
ମମି ରାନ୍ଧିଥିଲା ଗୋଟା ଫୁଲକୋବି, ସେ କହିବ ଗୋଟା।
ପିଆଜ ସୁଣ୍ଡା ବି ଗୋଟା କରିଦବା। ଭିଡିଓ ଦେଖନ୍ତୁ, ଆମକୁ ଲାଇକ୍ ଦିଅନ୍ତୁ।
ଲାଇଭ୍ ଲାଇଭ୍ ଦିଅନ୍ତୁ, ତାକୁ ଲାଇଭ୍ ଦେବେ ହେଲା। ଆଉ
ଆମକୁ ଲାଇକ୍ ଦିଅନ୍ତୁ।
ଲାଇଭ୍ ଲାଇଭ୍ ଲାଇଭ୍, ହଁ, ସେ ଲାଇଭ୍ କହିଲା। ଲାଇଭ୍ ଦିଅନ୍ତୁ, ଲାଇଭ୍ ଦିଅନ୍ତୁ, ଲଭ୍ ଦିଅନ୍ତୁ, ଲାଭ ଦିଅନ୍ତୁ, ଆଉ କ'ଣ ଅଛି?
ଯାହା ପାରୁଛ ତାହା ଦିଅନ୍ତୁ।
ଯାହା ଅଛି ସବୁ କିଛି ଦିଅନ୍ତୁ, ବିଶେଷ କରିକି ସୁନି ମ୍ୟାଡମଙ୍କ ପାଇଁକା। ମୋ ପାଇଁ ନଦେଲେ ଚଳିବ ନା କ'ଣ?
ଦେଖିଲେ ସିଏ ହସୁଛନ୍ତି, ଆଉ ମୁଁ କରିବିନି।
କାଇଁ କରିବୁନି?
ହସୁଛନ୍ତି।
ହଁ, ହସିଲେ ଭଲ ନା। ଲୋକ ହସିଲେ ଯଦି ଆମ କଥାରେ ଭଲ ନା। ଆଉ କେତେ ଜଣ ଆମ ପାଇଁ ହସୁଛନ୍ତି ଯଦି ବହୁତ ଭଲ କଥା।
ହସିଲେ ରୋଗ ଫୋଗ ପଳେଇବ।
ଆଉ ରୋଗ ପଳେଇବ, କେତେ କ'ଣ ପଳେଇବ।
ନା।
ଆମକୁ ଦେଖି କେତେ ଜଣଙ୍କର ଟେନସନ୍ ଯିବା ନିହାତି ଦରକାର, ନହେଲେ ଆମେ ୟୁଟ୍ୟୁବଟା କାହିଁ ବନଉଛୁ? ଆଗେ ତମେ ରୁଟି ଫୁଟି ସାରିଦିଅ ହେଲା, ମୁଁ ପିଲାଙ୍କୁ ପଢ଼େଇ ପାଢ଼େଇ ସାରେ, ପିଲାଙ୍କୁ ପଢ଼େଇ ସାରେ, ମୁଁ ତାପରେ କରିବି ପିଠା ହେଲା। ଟମାଟୋ ଟିକେ ଛୋଟ ଛୋଟ କାଟା ହବ।
ଟମାଟୋ ମା ଛୋଟ ଛୋଟ କାଟିବ।
ନହେଲେ ଟମାଟୋ ମୁଁ କାଟିବି। ହଁ, କାମ ସାରୁ, ଲାଷ୍ଟକୁ କାଟିବ। ରୁଟି ସାରିଦିଅ ଆଗେ। କ'ଣ କହିଲୁ? ଏଇଠି ପିଆଜ ଫିଆଜ ମୁଁ କିଛି କାଟିନି, ଏଠି ଖାଲି ଆପୁଲ କାଟିଥିଲି, ପିଲାଙ୍କୁ ଦେଇଥିଲି ଆପୁଲ ସେକ୍ କରିକିରି।
ପିଆଜ ମମି ଖାଉନାହାନ୍ତି ତ, ସେଥିପାଇଁ ଆଉ।
କାହିଁ ପିଆଜ ଖାଉଛି? ସେର ଛୁଆଁ ହେଇଯିବ, ସବୁ ଧୁଆ ପୋଛା ହବ, ଏଇକା ଗଙ୍ଗା ଜଳ ଛିଞ୍ଚା ହବ।
କହୁଛନ୍ତି ଆଉ ପିଆଜ ଫିଆଜ କାଟିନ?
ପିଆଜ ପିଆଜ।
ମମି ପୁରା ସାଦା, ତାଙ୍କର ଜୟଗୁରୁ ଦୀକ୍ଷା ନେଇଛନ୍ତି।
ନାଇଁ, ଜୟଗୁରୁ ଦୀକ୍ଷା ନେଇନୁ, କିନ୍ତୁ ଲୋକ ଭାବିବେ ଯେ କି ଇଏ ସେଇଭଳିଆ।
ମମି ଯେମିତି କହୁଛନ୍ତି, ସେ ଯୋଉ ଜୟଗୁରୁ ଦୀକ୍ଷା ନେଇଯାଇଛନ୍ତି।
ହଁ।
ଏ ମା ଲୋ, ଏଇଠି ଚା ଟିକେ ପିଇ।
ସେଟା ମୋରି ଚାହା, ମୁଁ ଅଧା ପିଇକି ଥୋଇଛି। ହୁଁ, ଯା ଷ୍ଟାର୍ଟ। ଏଇ କ'ଣ କରିବୁ?
ଷ୍ଟାର୍ଟ କର।
ଷ୍ଟାର୍ଟ କରିବ, ହଁ, ଷ୍ଟାର୍ଟ କର। ନାଇଁ, ଷ୍ଟାର୍ଟ କରେ, ସେ କହିଲା ଷ୍ଟାର୍ଟ କରିବ, ଯା। ହଁ, ମୁଁ ଷ୍ଟାର୍ଟ କରେ।
ଇଏ ଆଦେହରେ କଣ ଅଟା ଗୁଡ଼ା। ହଉ, ମୁଁ ଯାଉଛି, ସେଇଠି ଦେଖୁଥାଏ।
ହୁଁ, ଯା। ତୁ କ'ଣ ଦେଖିବୁ?
ସିରିଏଲ ଦେଖିବୁ।
ହୁଁ, ଯା। ଭାନୁଲୁ, ମୋ ଧନ କାଇଁ ସେଠି କ'ଣ କରୁଛୁ? କ'ଣ କରୁଛୁ? ମୋ ଜୋଇଁ ହେଲାନି କିଛି। ଜୋଇଁର ମୋ ଝିଅର ଝଗଡ଼ା ହେଇକିରି ଡିଭୋର୍ସ ହେଇଗଲା।
ସେ ରାଗିଛି ନା?
ହୁଁ।
ସେ ତମ ଝିଅଟା ଭଲ ନୁହେଁ।
ମୋ ଝିଅ ଭଲ, ଜୋଇଁଟା ବା ଟିଙ୍ଗାଟା।
ସେ ଖାଲି ହା ହା।
ହଁ, ଖାଲି ହା ହା ହେଲା। ଆଉ ମୋ ଝିଅ କେତେ ଭଲ ଡଲ, ମୋ ଧନ।
ତମ ଝିଅ ଖାଲି
ସେ ଖାଲି ଝିଟିପିଟି ଆଉ ଅସରପା ଉପରେ ରାଗେ, ଆଉ ସମସ୍ତଙ୍କୁ ଭଲ ପାଏ ନା। ଭାନି, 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 ଗୁଗୁ କାଇଁ?
ସୁନ୍ଦର ଦେଖାଯାଉଛି ନା?
କିଏ?
ଭାନି।
ହଁ, ସୁନ୍ଦର। ନାଇଁ, ଗୁଗୁଟା ବି ସୁନ୍ଦର। ସେ ଟିକେ ବଡ଼, ସେ ମେଲ୍ କୁକୁରଟା ନା। ଦେଖ କେମିତି ହଉଛି ଦେଖ। କ'ଣ ତା ଭିତରେ କିଏ ଅଛି?
ସେ ଗୋଟେ ହା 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 ହା।
ସିଏ ଗୋଟେ ହଁ। ନାଇଁ, ସିଏ ଆମ ଘରକୁ ଆସିଥିଲେ ତ।
ତୁ କାହିଁ ହଉଛୁ?
ଦେଖ, ସେ କ'ଣ ଏଇ ତା ଭିତରେ ପଶୁଛି ଦେଖ। ଏ ଚିପି ହେଇଯିବ ପେଟ। ଭାନୁଲୁ।
ତା ଲାଞ୍ଜ କେମିତି ହଉଛି ପଛରେ?
ଲାଞ୍ଜ ହଲୁଛି, ଛୋଟ ଛୋଟ ହେଇକି ତା ଭିତରେ ପଶି ସାରିଲାଣି।
କୋଉ ଭଳିଆ ଦେଖାଯାଉଛି।
ହୁଁ।
ଭାନି, ଆ ଇଆଡ଼େ।
ଚାଲ, ହୋମୱାର୍କ କରିବା। କିଏ ଡାକୁଛି? ହଁ, ଚାଲ। ଚାଲ ପଢ଼ିବା, ହୋମୱାର୍କ କରିଦେବା। ହଁ, ଯା ଯାଅ ଯାଅ। ସୁନି ମ୍ୟାଡ଼ାମ ବେଲିବ, ମୁଁ ସେକିବି। ତାପରେ ପିଠା କାମଟା ମୋର, ପିଠା ମୁଁ କରିବି। ପିଠାରେ ଚଟଣି ଟିକେ ଲଗେଇ ଖାଇଲେ ବଢ଼ିଆ ଲାଗେ। ନଡ଼ିଆ ଆମର ଥିଲା।
ନଡ଼ିଆ ଚଟଣି ହଁ ଅଛି।
ନଡ଼ିଆ ଅଛି ବୋଧେ।
ନଡ଼ିଆ ଆଉ ଗୋଟେ କଣ କରୁ, ବୁଟ ଚଟଣି କର।
ବୁଟ, ନଡ଼ିଆ, ବୁଟ କଣ ସବୁ ପକେଇକି, ହଁ, ସେଟା ମୁଁ ଆଉ ପକେଇକି କରେ, ବଢ଼ିଆ ଲାଗେ। ଟିକେ ଖଟା ମିଠା, ଟିକେ ମିଠା ପକେଇକି କଲେ ବଢ଼ିଆ ଲାଗେ।
ପାଟିରୁ ଛାଡ଼ିବନି। ଖାଉଥିବ ଖାଉଥିବ।
ଖାଉଥିବ ତ ଖାଉ, ଖାଉଥିବ ତ ଖାଉ। ଓ ଗରମ ଗରମ। ଏଇ ଆରଥରକ ମନେ ଅଛି, ଆମେ ଚୁଲିରେ ରୋଷେଇ କରୁଥିଲେ ଡିସେମ୍ବର ମାସରେ?
ହଁ, ଚିକେନ।
ହଁ।
ଛାତ।
ଏଥରକ ଚୁଲି ମୋର ଫାଟି ଯାଇଛି। ଏଥର ଚୁଲିରେ ଛାତ ଉପରେ, ଶୀତ ଦିନେ ଆମେ ଚୁଲିରେ ଯାଇ ଛାତ ଉପରେ ରୋଷେଇ କରୁ ଚିକେନ ଫିକେନ କିଛି ବି।
ଗ୍ୟାସ୍ ନେଇଯିବା।
ଗ୍ୟାସ୍ ନେଇକି, ହଁ, ଗ୍ୟାସ୍ ଆସିଲେ ଚୁଲିର ମଜା ଅଲଗା।
ନା, ତୁ ଲଗେଇ ଦେଉଥିଲୁ, ମୋର ଜଳୁନଥିଲା।
ମୁଁ ଧୋନି କରିଦେଲେ ଏକାଥରେ। ଏବେ ଧୋନି କରିଦେଲି ଜଳେଇକି।
ହଁ। ମାନୁ ଆଣ୍ଟି ରାତି ଅଧରେ ଡାକିଲେ, ରାତି 10:30 ହେଲାଣି, ମଣ୍ଡା ପିଠା ଆସିକି ନେଇଯା। ମୁଁ ଗେଟ୍ ଖୋଲିକି ଯାଇଥିଲି। କ'ଣ ଚାହିଁଛୁ? ମଣ୍ଡା ପିଠା ଖାଇବୁ? ହଁ, ନାଇଁ, ମାନୁ ଆଣ୍ଟି ଦେଇଛନ୍ତି ମଣ୍ଡା ପିଠା। ତୁ ଖାଇସାରିଲୁଣି? ତୁ ଖାଇସାରିଲୁଣି? ନେ।
ବାପା ଉଡ଼େଇ ଦଉନି, ବାପା ଭଲ ପାଆନ୍ତି।
ବାପା ଶୋଇଲେଣି କି କ'ଣ? ବାପା ଖାଇସାରିଲେଣି। ଯା, ତୁ ଦେଇକି ଆ।
ସେ କେମିତି କ'ଣ କରୁଛନ୍ତି ଲୋ?
ରାତି ଆସି 10:30ରେ ଡାକୁଛନ୍ତି, ଆସିକି ନେଇଗଲୁ ଟିକେ। ମୁଁ କହିଲି ଆଜି ଖାଲି ପିଠା ମାଡ଼। ଆଉ ଆମର ଆଜି ଚକୁଳି ହେଇଛି। ହଁ, ସସ୍ ନେଇକି ନଷ୍ଟ କରୁଛି। ଦୁଇ ଜଣ ଯାକ ନଷ୍ଟ କରୁଛନ୍ତି। ରଖିଦିଅ ମଣ୍ଡା ପିଠା, ଯଦି ବି ଖାଇବ ଖାଅ, ନହେଲେ ରଖିଦିଅ, କାଲି ସକାଳେ ଜଳଖିଆ କରିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କାଲିର ବ୍ଲଗ୍ ନୂଆ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ତ ଆଜି ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି, ମାନେ ଗୁଡ୍ ନାଇଟ୍। ରାତି ହେଇଗଲା ନା? ନା ମମି, ଗୁଡ୍ ନାଇଟ୍ କହୁନୁ।
Good night.
Good night. ସେ ବି କହିଲା ଗୁଡ୍ ନାଇଟ୍। ମମତା ଶତପଥୀ କହିଲା ଗୁଡ୍ ନାଇଟ୍। ଭାନି, ଗୁଡ୍ ନାଇଟ୍ କହ ସମସ୍ତଙ୍କୁ। ଆଉ ଇ ବାପ, କି ଷ୍ଟାଇଲ୍ ମୋ ତୋର!